ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଓଡ଼ିଶାରେ ତେଲ ଖଣି, ନଳକୂପରୁ ବାହାରୁଛି ତେଲ, କେମିତି ପାଣିରେ ଲାଗୁଛି ନିଆଁ। ମିଛ ନୁହେଁ, ବିଲକୁଲ ସତ। ଦେଖନ୍ତୁ ପୁରା ଭିଡ଼ିଓ।
ଏ ପାଣିରେ ନିଆଁ ଲାଗୁଛି।
ଦେଖୁନାହାନ୍ତି, ଦେଖୁନାହାନ୍ତି, ସାରଙ୍କୁ ଦେଖୁନାହାନ୍ତି, एउटा ଲାଗିଛି ନା ଆଇଲା।
ଟିକେ ଟିକେ ଟିକେ।
ନିଆଁ ତ ଜଳୁଛି, ଲିଭିବା ପାଇଁ ଜଳ ଜଳ ଜଳ।
ପାଣି ନିଆଁ ଲାଗିଲା।
ଗ୍ୟାସ୍ ରହୁଛି।
ଛଡ଼ା କୋଟି କୋଟି ପରା ଲୋକ ଦେଖିବେ ନା।
ଗ୍ୟାସ୍ ବାସୁଛି। ନା ନା, ପେଟ୍ରୋଲ ତ ହେଲେ ଭଲ ହୁଅନ୍ତା। ପେଟ୍ରୋଲ ହେଲେ ରେଟ୍ କମିଯାନ୍ତା। ପଛକୁ କେତେବେଳେ କଣ ଜୋରେ ଉଠିଲା କଣ?
ଏଟା ଲିଭୁଛି କେମିତି?
ପାଣି
ପାଣି ଢାଳ, ପାଣି ଢାଳ।
ଲାଇନଟା କାଟିଦିଅ ହେଲା।
ଲାଇନ ଏଠୁ କାଟୁନା।
ଗ୍ୟାସ୍ ଷ୍ଟୋରେଜ ଅଛି ଭିତରେ, ଏ ଜଳିଯିବ, ଜଳିଯିବ, ଶେଷ ହେଲେ।
ସେଇଆ ହେଇଛି।
ହଁ।
ଗ୍ୟାସ୍ ଟା ଷ୍ଟୋର ହେଇଯାଇଛି।
ପାଣି ଗ୍ୟାସ୍ ଟା ଆସିଲା, ପାଣି ଆସିଲା ପରେ ଗ୍ୟାସ୍ ଜଳିବନି।
ପେଟ୍ରୋଲ ଡିଜେଲ ସବୁ ପାଣି। ଜଳୁଛି, ଜଣା ପଡୁନି।
ପାଣି ଜଳୁ, ସେ ପାଣି ଅଲଗା ରଖିଲାନି, ଜଳିବ।
ବାହୁରିଆ ପୁଅ ନା କିଏ? ନା ଭାଇ, ଖରାପ ଲାଗୁଛି। ଦେଖିବେ କଣ କହିବେ।
ଆରେ ଗୁରୁ ମଟର ରଖି ରଖନ୍ତୁ, ଅଧଘଣ୍ଟା ଖଣ୍ଡେ ଜଗନ୍ତୁ, ଦେଖିବା ତାର ପାୱାରଟା କମୁଛି କି ବଢୁଛି।
ଜଳିଗଲେ ଭଲ, ନହେଲେ
ନହେଲେ ଅସୁବିଧା। ତେଣୁ ସେ ଟିକେ ଜଗି ରଖିଲେ ଅଧଘଣ୍ଟା ଖଣ୍ଡେ ଜଳୁଛି କି।
ପାଉଛନ୍ତି ଆମ ଟିକେ ଜଳିଯିବ।
ଆଜ୍ଞା, ହଁ।
ଯଦି ଅଧିକ ଜଳିଲା, ଅଧିକ ହେଲା, ତାହେଲେ ବ୍ରେକ୍ କରିବା। ଯଦି କମି ଆସିଲା, ଆମେ ଜାଣିବା ଗ୍ୟାସ୍ ଟା ଷ୍ଟୋର ହେଇଥିଲା, କମିଗଲା।
ଲାଇନ କାଟି ଦଉନା ଫୋନ କରିକିରି।
କଣଟା ଅଛି, ଫୋନ କରିଦେଲେ କଣଟା ଏଠି କାଟିଦବ।
ଲାଇନ ଯିବନି।
ତାଙ୍କ ସେଇଠି ଏମସି ପକେଇ ଦଉନା ପାଇଲା।
ପାଣି ତ ଅଟୋମେଟିକ ବାହାରୁଛି। ପାଣି ତ ଅଟୋମେଟିକ ବାହାରୁଛି, କାଇଁ ଓଭରଫ୍ଲୋ ଅଛି ନା? ଏ ସୁରଦା, ଏ ସୁରଦା, ପାଣି କଣ ଓଭରଫ୍ଲୋ ହେଇଯାଇଛି?
107 ଫୁଟ ପାଇପରେ ଇଏ ଫୁଟରେ ପାଣି ଆଇଲା, ଏତେ ଓଭରଫୁଲ ଆମେ କେମିତି ଜାଣିପାରିବା?
ହଁ, ଓଭରଫ୍ଲୋ ଆସିବା କଥା ନୁହଁ।
ନା, 900 ଫୁଟରେ ଆମର ଓଭରଫୁଲ।
ଓଭରଫ୍ଲୋ ଆସେ ଏଠି, ହଁ।
ଇଏ ଓଭରଫୁଲ ଏଇଟା ଦେଖନ୍ତୁ, ପାଣି ବାହାରୁଛି।
ପାଣି ବାହାରୁଛି ମାନେ
ଓଭରଫ୍ଲୋ ପାଣି ତ ବାହାରୁ।
101.5 ଫୁଟ, 127 ଫୁଟ।
ଗ୍ୟାସ୍ ପାଣି।
ରାସ୍ତା ବାଡ଼ କରି।
ଆଉ ସେ ଜଳୁଛି କେତେ ସମୟ ଦେଖିବା ଟିକେ ଜିନିଷଟା ଆଉ।
ରାତି ସାରା ଯିବ।
ହଉ ତାହେଲେ କେମିତି?
ଜଗିକି ରହିବ ମା।
ନା,
ପାଇପ୍ ଯାଇଛି, ପାଇପ୍ ଲାଇନ୍ ଯାଇଛି।
ଜୋର କହୁନୁ, ଜୋର।
ଆକ୍ସନ ମୁଡରେ ସବୁ ଠିଆ ହଉନା।
ସାବଧାନ।
Pipe line.
Gas line ବାଲା ଫୋନ ନମ୍ବର ଅଛି।